ନମସ୍କାର, ସମାଜ ଲାଇଭକୁ ମୁଁ ସ୍ୱାଗତ କରୁଛି ଜିତ୍। ଅନେକ ଗାଡ଼ି ଚୋରି ହେଉଛି। ଗାଡ଼ି ଚୋରି ହେଲେ ଏହା ଯାଉଛି କୁଆଡ଼େ? ଓଡ଼ିଶାରେ କବାଡ଼ି ବା ସ୍କ୍ରାପିଂ ବେପାର ଦିନକୁ ଦିନ ବଢ଼ି ଚାଲିଛି। ଏଥିରେ କାହାର କଟକଣା ନାହିଁ। ବିହାର ଓ ଉତ୍ତରପ୍ରଦେଶର ଦଲାଲଙ୍କ ପ୍ରୋତ୍ସାହନରେ ଏହି ବେପାର ବଢ଼ି ଚାଲିଛି। ଦୁଇ ଚକିଆ କି ଚାରି ଚକିଆ ଗାଡ଼ି ଚୋରି ହେଲେ ସିଧା ଯାଉଛି କବାଡ଼ିବାଲା ପାଖକୁ ସ୍କ୍ରାପିଂ ହେବା ପାଇଁ। ଗାଡ଼ିକି ଖୋଲି ଖଣ୍ଡ ଖଣ୍ଡ କରାଯାଉଛି। କିଛି ଗାଡ଼ିର ପାର୍ଟସ୍ ବିକ୍ରି ହେବା ପାଇଁ ଦୋକାନକୁ ଯାଉଛି, ଆଉ କିଛି ସିଧା ଯାଉଛି ସ୍କ୍ରାପିଂ ବା ଭଙ୍ଗା ଲୁହା ହେବା ପାଇଁ। ଭଙ୍ଗା ଲୁହା ଦରରେ ବିକ୍ରି ହୋଇଯାଉଛି। ପୁଲିସ ଏବଂ ଅନ୍ୟ ବିଭାଗର ଜାଣତରେ ଏହି ବେପାର ଚାଲିଛି ବୋଲି ଅଭିଯୋଗ ହେଉଛି। ଦେଖନ୍ତୁ ଏହି ସମ୍ପୂର୍ଣ୍ଣ ରିପୋର୍ଟ।
ସ୍କ୍ରାପିଂରେ ବଡ଼ ଷଡ଼ଯନ୍ତ୍ର ଚାଲିଛି। ଏହା ଉପରେ କାହାରି କଟକଣା ନାହିଁ। ଓଡ଼ିଶା ସ୍କ୍ରାପିଂ ବେପାରରେ ବିହାରୀ ଏବଂ ଉତ୍ତରପ୍ରଦେଶ ଦଲାଲଙ୍କର ରାଜ ଚାଲିଛି। ଏହାର ଚେର କୋଲକାତା, ଦିଲ୍ଲୀ ଏବଂ ମୁମ୍ବାଇକୁ ଲମ୍ବିଛି। ରାଜ୍ୟରେ ମାଳ ମାଳ ଦୋକାନ ଖୋଲି ବେଆଇନ ବେପାର ଚଳାଇଛନ୍ତି। ଭଙ୍ଗା ଲୁହା ନାଁରେ ଭଲ ଜିନିଷ କିଣି ନେଉଛନ୍ତି ଦଲାଲ। ଏଥିରେ କୋଟି କୋଟି ଟଙ୍କା ହେରଫେର ହେଉଥିବା ବେଳେ ସରକାର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ କ୍ଷତି ସହୁଛନ୍ତି। ପୁଲିସ ଏବଂ ଅନ୍ୟ ବିଭାଗର କର୍ମଚାରୀ ବି ମାଲେମାଲ ହେଉଛନ୍ତି। ଭଙ୍ଗା ଲୁହାଠାରୁ ଆରମ୍ଭ କରି ପୁରୁଣା କାଗଜ, ପୁରୁଣା ଗାଡ଼ି ଏବଂ କାର୍ଟୁନ ମଧ୍ୟ ସ୍କ୍ରାପିଂ ବ୍ୟବସାୟରେ ଅନ୍ତର୍ଭୁକ୍ତ। ଭଙ୍ଗା ଲୁହା ନାଁରେ ବ୍ୟବସାୟୀ ଭଲ ଲୁହା ଏବଂ ଗାଡ଼ି ମୋଟର କିଣୁଛନ୍ତି। ଚୋରା ଗାଡ଼ି ଏବଂ ଲୁହା କାରବାର ବୃଦ୍ଧି ପାଉଛି। ଚୋରି ଗାଡ଼ି ନ ମିଳିବା ପଛରେ କବାଡ଼ି ବ୍ୟବସାୟୀ ଏବଂ କିଛି ନ୍ୟସ୍ତସ୍ୱାର୍ଥ କର୍ମଚାରୀଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହେଉଛି। ପାରାଦୀପ ବନ୍ଦର ହେଉ କିମ୍ବା ରେଲୱେ ବିଭାଗରେ ପୁରୁଣା ଲୁହା ବିକ୍ରି ନାଁରେ ନୂଆ ଜିନିଷ କର୍ମଚାରୀ କବାଡ଼ି ଦୋକାନୀଙ୍କୁ ବିକ୍ରି କରି ନିଜ ପକେଟ୍ ଗରମ କରୁଛନ୍ତି। ଏଥିରେ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା କ୍ଷତି ହେଉଛି। ଏ ବେପାର କରିବା ପାଇଁ ବିହାରୀ ଏବଂ ୟୁପିର ଦଲାଲ ଏଠାରେ ଡେରା ପକାଇଛନ୍ତି। 2024 ସେପ୍ଟେମ୍ବରରେ ଏଭଳି ଏକ କବାଡ଼ି ଦଳଙ୍କୁ କମିଶନରେଟ୍ ପୁଲିସ ଧରିଥିଲେ ବି କାରବାରର ଚେର ଧରିପାରିନଥିଲା। ଏ କବାଡ଼ିଆ ଦଳ 24 ଘଣ୍ଟିଆ ପାଣି ଯୋଗାଇ ଦେବାକୁ ୱାଟ୍କୋ ପକାଇଥିବା ଲୁହା ପାଇପ୍ ଚୋରି କରି ସରକାର ଯେଉଁ କମ୍ପାନୀଠାରୁ ପାଇପ୍ କିଣୁଥିଲେ, ସେହି କମ୍ପାନୀକୁ ବିକ୍ରି କରୁଥିଲେ। ଏକ ଚୋରି ଅଭିଯୋଗରେ ଗିରଫ ତିନି ଜଣ ଅଭିଯୁକ୍ତଙ୍କୁ ଜେରା ପରେ କବାଡ଼ି ବେପାରର ଷଡ଼ଯନ୍ତ୍ର ପଦାକୁ ଆସିଥିଲା। ସେମାନେ କାର୍ରେ ଆସୁଥିଲେ। ଠିକାଦାର ରଖିଥିବା ଲୁହା ପାଇପ୍କୁ ଟ୍ରକ୍ରେ ନେଇ ପଳାଉଥିଲେ। ଅଭିଯୁକ୍ତ ନିକଟରୁ ପୁଲିସ 126ଟି ଲୁହା ପାଇପ୍ ସମେତ ବ୍ୟବହୃତ କାର୍ ଏବଂ ଟ୍ରକ୍କୁ ଜବତ କରିଥିଲା। ସେମାନଙ୍କର ବୟାନ ପୁଲିସକୁ ଆଶ୍ଚର୍ଯ୍ୟ କରିଥିଲା। ଏ ରାକେଟ୍ ପଛରେ ବଡ଼ ବଡ଼ କମ୍ପାନୀ ରହିଥିବା ଜଣାପଡ଼ିଥିଲା। ବେଆଇନ ଭାବରେ କବାଡ଼ି ବେପାର ଚାଲିଥିଲେ ମଧ୍ୟ ଏହାକୁ ରୋକିବା ଦିଗରେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର କାର୍ଯ୍ୟବଳ ଏବଂ କମିଶନରେଟ୍ ପୁଲିସର ସ୍ପେଶାଲ କ୍ରାଇମ୍ ସଫଳ ହୋଇପାରୁନି। ବିଭିନ୍ନ ସମୟରେ କବାଡ଼ି ଦୋକାନରୁ ପୁଲିସ ଚୋରି ଗାଡ଼ି ଜବତ କରୁଥିଲେ ବି ସେମାନଙ୍କ ଦୋକାନର ଯାଞ୍ଚ କରାଯାଉନାହିଁ। ଏ କାରବାର ଏବେ ରହସ୍ୟାବୃତ। ଅଧିକାଂଶ କବାଡ଼ି କାରବାରର ମୁଖ୍ୟ କାର୍ପେଟଦାର ଭୁବନେଶ୍ୱରରେ ରହି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଶାଖା ଦୋକାନ ଖୋଲିଛନ୍ତି। ରାଜ୍ୟରେ ଏବେ ଅଣ ଓଡ଼ିଆ ଗୋଷ୍ଠୀ କବାଡ଼ି କାରବାର ଚଳାଇଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।